ଏବେ ସତ୍ୟଜିତ ପ୍ରଧାନ ଭାଇକୁ ୱେଟ୍ କରାହେଇଛି। ସେ ଆସିଲେ ତାଙ୍କର ଡବ୍ ହେବ ଆଉ ସୁଟିଂ ହେବ। ଆଉ ପ୍ରଦେଶ ଭାଇ ବି ଆସିଛନ୍ତି, ଶ୍ରୀକାନ୍ତ ବି ଅଛନ୍ତି। ସତ୍ୟ ଭାଇକୁ ୱେଟ୍ କରାହେଇଛି, ସେ ଆସିବେ। ତାଙ୍କୁ ୱେଟ୍ କରିଛୁ, ସେ ଆସିବେ। ଷ୍ଟୁଡ଼ିଓ ଫାଙ୍କା ଫାଙ୍କା ଅଛି, ଷ୍ଟୁଡ଼ିଓରେ ଆସିନାହାନ୍ତି କେହି, ଷ୍ଟୁଡ଼ିଓ ଖାଲି ପଡ଼ିଛି। ଆଉ ଟିକେ ପରେ ସମସ୍ତେ ଆସିକି ଫୁଲ୍ ହେଇଯିବେ। ସମସ୍ତେ ଆଉ ଫୁଲ୍ ହେଇଯିବେ। ମୁଁ ଆପଣଙ୍କୁ ଦେଖେଇବି କିଏ କିଏ ଆସୁଛନ୍ତି ଆଉ କ'ଣ ହେଉଛି।
ତା ଦେହରେ ସେ ମିଳିଗଲା। ତା ଦେହରେ ସେ 15 ଦିନ ମିଳିଗଲା। ମୁଁ ଶୁଣୁଥିଲି ତାଙ୍କୁ।
ସବୁ ସ୍ୱର ଭୁଲିଯିବ। 2.6 ମିଲିୟନ 2 ମାସରେ।
ସମସ୍ତଙ୍କୁ ଚାହା ଦେଇଦେଲି, ସମସ୍ତେ ପିଉଛନ୍ତି, ସମସ୍ତେ ଦେଖିବେ।
ତାହେଲେ ମୋ ଗୀତଟା ଏଇନେ ହିଟ୍। ମୁଁ କୋଉ ଗୀତ ଆଉ ଯୋଉ କରିଥିଲି, ଗୋବିନ୍ଦ ଗାଇଥିଲା, ହରିଣ ନଦୀଏ ଧରା। ସେ କୁଆଡ଼େ ଗଲାଣି, ହଜିଗଲାଣି। 15 ବର୍ଷ ତଳ ଗୀତ, ଆଉ କ'ଣ ମନେ ଅଛି? 15 ବର୍ଷ ତଳ ବନୁ ଦୋଳ ହେଇନି ଅଛି। କହିଲା ପାଟି, ମୁଁ ଗୋଟେ ଗୀତ କରିବି। ମୁଁ କହିଲି, ତମେ ସ୍ୱର ଫୋର କରିବି, ମୋତେ ଫୋନ୍ କରିବି।
ସହିତ ମୋ ଭଏସଟା ସିଙ୍କ୍ରୋନାଇଜ୍ ହେଇପାରେ ଟିକେ ରହିବା ଦରକାର।
ହେଡ଼ଫୋନଟା।
ମିକ୍ସିଂ ବଢ଼ିଆ ହେଉଛି, କିନ୍ତୁ ମୁଁ ଚାହେଁ ଆଉ ଇନପୁଟ୍ ଦେବା ପାଇଁକା। ଏଇଟା ଅବିକା ଭଲ ହେଲା, ମୁଁ ଟିକେ ବଢ଼େଇ ଦେଲି ସେଠି। ମସଲା ପକେଇ କ'ଣ ଶୁଭୁଛି, ଲେଖା ଠିକ୍ ଅଛି ନା ନାହିଁ? ସିସା କରିଛି ବୋଧେ।
କିଏ ଫେୟାର କଲା? ତୁ କଲୁ ଫେୟାର? କିଏ କଲା ଫେୟାର?
ଇଏ ଆମ ସୁରେଶ ଭାଇ, ଇଏ ସୁରେଶ ଭାଇ ବହୁତ ବଡ଼ ଭଲ ଲୋକ। ଇଏ ସତ୍ୟଜିତ ଭାଇ।
ଅଛି ତ ଗୀତ।
ଇଏ ହେଉଛନ୍ତି ଆମ ସୁରେଶ ଭାଇ, ଓଡ଼ିଶାର ବେଷ୍ଟ ଲିରିକ୍ସ।
ତାଇଣି ଫାଇଣି ଗୀତ ଗୁଡ଼ା ଭାଇ।
ଦୁଃଖୀ ମଣିଷର ଇଜ୍ଜତ କେତେ ଆଉ କ'ଣ ରେ କୋଠ ଭୋଗୀ, ଏଇଟା ସବୁ ସେ ଲେଖିଛନ୍ତି।
ସବୁ ଉଠଉଛି।
ଏବେ ଯୋଉ ପ୍ୟାକେଜଟା
ଇନସାର ଚାଲ।
ସୁରେଶ ଭାଇ ଆମର ବହୁତ ମାନେ ଓଡ଼ିଶାର ବେଷ୍ଟ ଲିରିକ୍ସ ଆମର।
ଖାଲି ଲିରିସିଷ୍ଟ।
ମ୍ୟୁଜିକ୍ ଡାଇରେକ୍ଟର ବି ଆଉ କମ୍ପୋଜର ବି, ସବୁ କିଛି ଅଲରାଉଣ୍ଡର, ଅଲ୍ ଇନ୍ ଅଲ୍ ସେ କର୍ତ୍ତା କର୍ତ୍ତା ସବୁ କିଛି। ଆଉ ଇଏ ହେଉଛନ୍ତି ଆମ ଶ୍ରୀକାନ୍ତ କୁମାର, SK studio, ଇଏ ରେକର୍ଡ଼ିଷ୍ଟ।
ରେକର୍ଡିଂ କହିଲ ଆଉ କୁହ।
ରେକର୍ଡିଷ୍ଟ, ପ୍ରୋଗ୍ରାମିଷ୍ଟ।
ହଁ।
ହେଲା, କିବୋର୍ଡିଷ୍ଟ।
ଆରେଞ୍ଜିଷ୍ଟ।
ନଖ ଛିଡ଼େଇଛି, ଗ୍ୟାସ୍ ହୋଇଛି, ରାତି 3ଟା ପର୍ଯ୍ୟନ୍ତ ଚେଇଛି, ଖଣ୍ଡି ହିନ୍ଦୀ କହିଛି।
ଆଉ ସକାଳ 10ଟାରେ ଉଠି
ଉଠିଛି, ଝାଡ଼ା ଘଣ୍ଟାରେ ଯାଇଛି।
ହଁ, ଠିକ ଅଛି।
ସବୁ ତମକୁ ମାନେ ରିପୋର୍ଟ ହେଇଯାଇଛି।
ମୁଁ ଧୁରନ୍ଧର SKP, ତୋର SK studio Suresh Kumar. ଆଉ ଗୋଟେ ପି ଯୋଡ଼ିଦେ।
ଆରେ।